ଯେଉଁ କଷ୍ଟ ଫିଲ୍ କରିଛି, ସେ ପରଦାରେ ଫୁଟେଇ ପାରିଛି। ବର୍ଷା ସାଙ୍ଗରେ ଯାହା ହେଇଛି ସେ ବର୍ଷା ଜାଣିଥିବ, ଆମେ ଜାଣିନୁ।
କଣ?
ଦେଖନ୍ତୁ, प्यार अंधा होता है। ତେଣୁ ପ୍ୟାର ଥିଲା, ପ୍ୟାର ଇଏରେ କରିଥିଲା। ଆଉ ଦେଖିବା ଦେଖିଲି, ବହୁତ ଭଲ ଲାଗିଲା ପିକ୍ଚର।
ୱାଇଫ। ଷ୍ଟୋରି ଭଲ ଥିଲା।
ଦେଖନ୍ତୁ, ନୂଆ ବର୍ଷର ଏଇଟା ପ୍ରଥମ ସିନେମା। ବହୁତ ଆଶା ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଫିଲ୍ମ ପ୍ରତି। ଆଉ ମୁଁ ଫିଲ୍ମ ଦେଖିଲା ପରେ ଏତିକି କହିବି, ବର୍ଷା ତାର ଲାଇଫର ଯେଉଁ କଷ୍ଟ ଫିଲ୍ କରିଛି, ସେ ପରଦାରେ ଫୁଟେଇ ପାରିଛି ଏବଂ ବହୁତ ଭଲ କରିଛି। ଏ ଫିଲ୍ମ ଦ୍ୱାରା ଏତିକି ମେସେଜ ଅଛି କି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ, ବଟ୍ ଡିଭୋର୍ସ ନେବାଟା ସଲ୍ୟୁସନ୍ ନୁହଁ। ମାନେ ଯେଉଁ କ୍ଲାଇମ୍ୟାକ୍ସ ବହୁତ ବଢ଼ିଆ କରିଛି। ମୁଁ ରିକ୍ୱେଷ୍ଟ କରିବି ଅଲ୍ ଯୁବପିଢ଼ିକୁ, କିଛି ଦେଖନ୍ତୁ, ଶିକ୍ଷା ଗ୍ରହଣ କରନ୍ତୁ।
ଭାଇ, ଏଇଟା ସତ କାହାଣୀ ବୋଲି ସମସ୍ତେ କହୁଛନ୍ତି। ଆପଣ ତ ତାଙ୍କ ସହିତ ବହୁତ ମୂଳରୁ ଜଡ଼ିତ, ଦୁଇ ଜଣଙ୍କ ସହିତ। ଆପଣଙ୍କୁ କେବେ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ପିକ୍ଚର ଫିଲ୍ମ ଦେଖିଲା ପରେ ଦେଖନ୍ତୁ, ବର୍ଷା ସାଙ୍ଗରେ ଯାହା ହେଇଛି ସେ ବର୍ଷା ଜାଣିଥିବ, ଆମେ ଜାଣିନୁ। ବଟ୍ ଫିଲ୍ମ ଦେଖିଲା ପରେ ମୋତେ 80% ସତ ଲାଗିଲା।
ଆଚ୍ଛା।
80% ଆପଣଙ୍କୁ ସତ ଲାଗିଲା?
ସତ ଲାଗିଲା।
ଆଉ 20% କିଛି ଗୋଟେ କ୍ଲାଇମ୍ୟାକ୍ସରେ ଇଏ ଦିଆଯାଇଛି, କିନ୍ତୁ 80% ଆପଣ ଅନୁଭବ
ଶୁଣନ୍ତୁ, ଫିଲ୍ମ ଲିବର୍ଟି ଥାଏ। ଫିଲ୍ମ ପର୍ସନାଲ ଲାଇଫଟା ପର୍ସନାଲ ଲାଇଫ, ଫିଲ୍ମ ଫିଲ୍ମ। ତେଣୁ ସେ ଫିଲ୍ମକୁ ଆଖି ରଖିକି କିଛିଟା ଇଏ କରିଛି, ବଟ୍ ଭଲ କରିଛି ଫିଲ୍ମ। ଆଉ ଯୁବପିଢ଼ି ବହୁତ ଶିଖିବାର ଅଛି ଏ ଫିଲ୍ମ ଦ୍ୱାରା।
ଭାଇ, ଆପଣ ବହୁତ ଇଣ୍ଟରଭ୍ୟୁରେ ଅନୁଭବ ଆସି କାନ୍ଦି କାନ୍ଦି ବର୍ଷାଙ୍କୁ ଦୋଷ ଦେଇକି ଯାଇଥିଲେ। ବର୍ତ୍ତମାନ ଫିଲ୍ମରେ କିଏ ଦୋଷୀ ବୋଲି ଆପଣଙ୍କୁ ଲାଗେ?
ଶୁଣନ୍ତୁ, ସେଟା ତ ମୁଁ କହିବିନି। ମୁଁ ଏତିକି କହିବି, ବର୍ଷା ସମସ୍ତେ କହିଥିଲେ, ବଟ୍ ବର୍ଷା କେବେ ମିଡ଼ିଆରେ କିଛି କହିନି। ସେ ଯେଉଁ ଦୁଃଖ କଷ୍ଟ ଚାପିକି ରଖିଥିଲା, ସେ ସେଇଟା ଫିଲ୍ମ ଥ୍ରୁରେ, ଯେହେତୁ ସେ ଫିଲ୍ମ ହିରୋଇନ୍, ସେ ଫିଲ୍ମ ମାଧ୍ୟମରେ ତା କଷ୍ଟଟା ଦେଖେଇଛି।
ସତରେ କଣ ଥାର୍ଡ ପର୍ସନ ଜାଗୃତି ଥିଲେ?
ସେଟା ମୁଁ କହିବିନି। ଶୁଣନ୍ତୁ, ଫିଲ୍ମ ପୁଣି ବର୍ଷା ତାର ଲାଇଫର ଦୁଃଖ କଷ୍ଟ କହିଛି। ମୁଁ କାହା ନାଁ ନେବିନି, ବଟ୍ ମୋତେ 80% ଭଲ ଲାଗିଲା, ଓରିଜିନାଲ ଲାଗିଲା, ଭଲ ଫିଲ୍ମ କରିଛି।
ଆଚ୍ଛା, ହାତ କାଟିକି ସତରେ ତାଙ୍କୁ ବାହା ହେବା ପାଇଁ କହିଥିଲେ ସତରେ ତାଙ୍କ ଘରକୁ ଯାଇକି?
ୟେସ୍।
କଣ?
ଦେଖନ୍ତୁ, प्यार अंधा होता है। ତେଣୁ ପ୍ୟାର ଥିଲା, ପ୍ୟାର ଇଏରେ କରିଥିଲା। ଆଠୁ ବେଶୀ କୁହନ୍ତୁନି। ଧନ୍ୟବାଦ।